ଫୁଲବାଣୀ ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ଚାଳକ ଦିବସ ପାଳନ। ଓଡ଼ିଶା ମୋଟର ଚାଳକ ସଂଘ ଫୁଲବାଣୀ ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ଚାଳକ ଦିବସ ପାଳନ କରାଯାଇଛି। ଏହି ଚାଳକ ଦିବସରେ ବରିଷ୍ଠ ଚାଳକ ଭାଇମାନଙ୍କୁ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ରୂପେ ଆସିଥିବା ବରିଷ୍ଠ ଗାଡ଼ି ମାଲିକ ମହେଶ୍ୱର ସାହୁ ତାଙ୍କର ଅଭିଭାଷଣରେ କରୋନା ମହାମାରୀ ସମୟରେ ଓଡ଼ିଶା ସରକାର ଅନେକଙ୍କୁ ସାହାଯ୍ୟ କଲେ, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ଅଣଦେଖା କଲେ। ଡ୍ରାଇଭର ଭାଇମାନଙ୍କ ନିମନ୍ତେ ଓଡ଼ିଶା ସରକାର କିଛି ବି କରିନଥିବା ବହୁତ ଦୁଃଖର ବିଷୟ। ସରକାର ଯେହେତୁ ଡ୍ରାଇଭର ଭାଇମାନଙ୍କୁ ଦେଖିଲେ ନାହିଁ କି ପଚାରିଲେ ନାହିଁ, ତେଣୁ ନିଜର ଯାହା ପାରିଶ୍ରମିକ ପ୍ରାପ୍ୟ ପାଉଛନ୍ତି ତହିଁରୁ କିଛି ଅର୍ଥ ସଞ୍ଚୟ କରି ଯଦି ରଖାଯିବ, ତେବେ ଯଦି କୌଣସି ଡ୍ରାଇଭର ଭାଇଙ୍କର କିଛି ଦୁର୍ଘଟଣା ହୁଏ, ସେହି ଜମା ଥିବା ଅର୍ଥ ତାଙ୍କ ପରିବାରକୁ ପ୍ରଦାନ କରାଯିବ ବୋଲି ଓଡ଼ିଶା ମୋଟର ଚାଳକ ସଂଘ କନ୍ଧମାଳ ସଭାପତି ଶ୍ରୀଯୁକ୍ତ ବାସବ କହଁର ପ୍ରକାଶ କରିଥିଲେ। ଏହି ଚାଳକ ଦିବସରେ ଫୁଲବାଣୀ ଶାଖାର ପ୍ରେମାନନ୍ଦ ଦିଗାଲ, ପିଣ୍ଟୁ ମହାନ୍ତି, ବିଜୟ ବିଶି, ସୁଖଦେବ ଦେହୁରୀ, ଭଗବାନ ମଲ୍ଲିକ, ମହେଶ୍ୱର ସାହୁ, କିରଣ କୁମାର ଦିଗାଲ ଏବଂ ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ରାସ୍ତାଘାଟରେ ଯିବା ଆସିବା ଲୋକଙ୍କୁ ଚାଳକ ସଂଘ ତରଫରୁ ମାସ୍କ ବଣ୍ଟନ କରାଯାଇଥିଲା। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭାଇ, ଆପଣ ପରିଚୟ?
ମୋ ନାଁ ବାସବ କହଁର। ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଜଣେ ସଦସ୍ୟ ଏବଂ ଏଇ ଆମର କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତି।
ଆପଣଙ୍କ ଉଦ୍ଦେଶ୍ୟ କ'ଣ ଆଜି ଏଇଟା ଏକାଠି ବସିବାର?
ଏକାଠି ବସିବାର ହେଉଛି ଭାଇ, ଆମର ଆପଣ ଜାଣିଥିବେ ସାରା ଭାରତ ବର୍ଷରେ ଗୁଡ଼ାଏ ଦିବସ ଅଛି, କିନ୍ତୁ ଆମର ଚାଳକ ଦିବସ ନଥିଲା। କିନ୍ତୁ ସେପ୍ଟେମ୍ବର 17 ଚାଳକ ଦିବସଟା ଆମର 2013 ମସିହାରୁ ପାଳନ ହେଇ ଆସୁଛି। ଆଜି ହେଉଛି ସେଇ ସେପ୍ଟେମ୍ବର 17 ଆମର ଗୋଟେ ଡ୍ରାଇଭରମାନଙ୍କର ଦିବସ, ଯେଉଁଟାକି ଚାଳକ ଦିବସ ରୂପେ ଆମେ ପାଳନ କରୁଛୁ।
ଆଉ ସରକାର ଆପଣମାନଙ୍କ ସୁବିଧା ଫ୍ୟାସିଲିଟି ପାଇଁ କ'ଣ କରିଛନ୍ତି?
ସରକାର ଆମର ସୁବିଧା ପାଇଁ ଆଜି ପର୍ଯ୍ୟନ୍ତ କୌଣସି କେବେ ବି ସୁବିଚାର କରିନାହାନ୍ତି। କେବଳ ଆମକୁ ଶତ୍ରୁ ରୂପରେ ବିବେଚନା କରି ସେମାନେ ଫାଇନ୍ ବ୍ୟବସ୍ଥା, ଫାଇନ୍ କାଟିବାଟା, ଆମକୁ ହଇରାଣ କରିବାଟା ଖାଲି ବ୍ୟବସ୍ଥା ସିନା ସେମାନେ ତିଆରି କରିଛନ୍ତି ଆଇନ, କିନ୍ତୁ ଆମ ପାଇଁ କେବେ ବି ସୁବିଚାରର ବନ୍ଦୋବସ୍ତ କେବେ କରିନାହାନ୍ତି।
ଆମେ ଶୁଣିଥିଲୁ ଯେ ଡ୍ରାଇଭର ମାନଙ୍କୁ ଗୋଟେ ଦେଶର ଶତ୍ରୁ ହିସାବରେ ଦେଖାଯାଉଛି।
ହଁ, ସେଇଟା ଆକ୍ଚୁଆଲି ସତ କଥା। ଯେହେତୁ କାହିଁକି ଆମର ଯଦି ଡିଏଲ୍ କିମ୍ବା ଡ୍ରିଙ୍କସ୍ ଟିକେ ଯଦି କରିଥିବ ଡ୍ରାଇଭରଟେ, ତାହେଲେ ତାଙ୍କୁ 10,000 ଫାଇନ୍ ପକାଉଛନ୍ତି। କାଗଜପତ୍ର ଯଦି ନାହିଁ, ତାହେଲେ ସେଇଟା ମାଲିକକୁ ଦୋଷ ନ ଦେଇକି ସେଇଟା ଡ୍ରାଇଭରକୁ ଦୋଷ ଦିଆଯାଏ। ରାସ୍ତା ଗୁଡ଼ାକ ଯଦି ଖାଲ ଥିବ, ସେଇଟା ଯଦି ଆକ୍ସିଡେଣ୍ଟ ହେବ, ତାହେଲେ ଡ୍ରାଇଭର ମଦ ପିଇଥିଲା ବୋଲି କୁହାଯାଏ। ଏବଂ ବାଟରେ ଘାଟରେ ଯଦି ସିଟ୍ ବେଲ୍ଟ ବାନ୍ଧି ନଥିବ କିମ୍ବା ଯେକୌଣସି ଯାହା ବି କରିନଥିବ, ସେଥିପାଇଁ ଖାଲି ଫାଇନ୍ ଉପରେ ଫାଇନ୍ କରାଯାଏ। କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ ରାଜ୍ୟସଭାରେ କିମ୍ବା ବିଧାନସଭାରେ କୌଣସି ନେତା ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ସକାଶେ କୌଣସି ସୁବିଚାର ବନ୍ଦୋବସ୍ତ କେବେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। କାହିଁକି ଦେଖନ୍ତୁ, ଦେଶରେ ସୈନିକ ଯେମିତି ସେମାନେ ରାତ୍ରି ଜଗୁଆଳ ଜଗିକି ପୁରା ଯେମିତି ଦେଶକୁ ସେବା କରୁଛନ୍ତି ସୀମାରେ, ସେମିତି ଆମେ ଡ୍ରାଇଭରମାନେ, ସମସ୍ତ ଡ୍ରାଇଭର ଟ୍ରକ୍ ବସ୍ରୁ ଟ୍ୟାକ୍ସିରୁ ଆରମ୍ଭ କରିକି ନେତା ମନ୍ତ୍ରୀକୁ ବୋହିକି ଆସବାବପତ୍ର ନେବା ଆଣିବା କରିକି ରାତ୍ରି ଦିନ ଆମେ ଅସନିଦ୍ରା ହେଇକି ନିଜର ପରିବାରକୁ ଛାଡ଼ିକି ଆମେ ବାହାରେ ରହୁଛୁ। କିନ୍ତୁ ପରିବାର ଯେକୌଣସି ଦେହ ଖରାପ ହେଲେ ମଧ୍ୟ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ, କିମ୍ବା ଆମର କୌଣସି କାରଣବଶତଃ ସେଇ ରାତ୍ରି ନିଦ କିମ୍ବା ଅସନିଦ୍ରାରେ ଥାଇକି ଆମେ ଖାଇବା ପାଇଁ ନ ଥାଇକି କୌଣସି ଭୋଗ ବିକଳରେ କିମ୍ବା କୌଣସି ଦୈବୀ ଦୁର୍ଘଟଣା ଯୋଗୁଁ ଆମର ଯଦି ଆକ୍ସିଡେଣ୍ଟ ହୁଏ, ତାପରେ ଆଖ୍ୟା ଦେଉଛନ୍ତି ଯେ ଡ୍ରାଇଭର ମଦ ପିଇଥିବ। କିନ୍ତୁ ଆମେ ଯେତିକି ଦେଶର ସେବା କରିଛୁ, ତାର ପାରିଶ୍ରମିକ ମୂଲ୍ୟ ପାଇଁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ପ୍ରତାରଣା କରି ଚାଲିଛନ୍ତି, କିନ୍ତୁ କୌଣସି ଆମର ସୁବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ ଡ୍ରାଇଭର।